କେଉଁଥିରେ ନା ସେପାରେ ମାନେ ତିନି ଥର ବ୍ରିଡ୍ କରିଛି। ଦେଖନ୍ତୁ, ଏଇ ମାନେ ମୋ ପାଖରେ ତିନି ଥର ବ୍ରିଡ୍ କରିଛି। ଦେଖନ୍ତୁ, ଏଇ କଲର୍ ଦେଖନ୍ତୁ। ଏଇଟା ଫୁଲି ବ୍ରିଡର ପେୟାର, ଆକୁ ମଧ୍ୟ ଆପଣ ନେଇପାରିବେ। ଗ୍ରୀନ୍ ଫିସର ତ ତାକୁ କୁହାଯିବନି, କିନ୍ତୁ ବଡିଟା ପୁରା ୟେଲୋ ବୁଲ୍ ଭଳିଆ, ମୁଣ୍ଡଟା ଟୋଟାଲ କଳା ରହିଛି ଟିକେ। ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏକାଥରେ ଚାରି ପେୟାର ଆପଣମାନେ ନେଇପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳ ମାନେ ତ ବହୁତ ସମୟ ହେଇଗଲାଣି, ପାଖାପାଖି 3ଟା। କିନ୍ତୁ ମୁଁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିଛି, ଆପଣମାନେ ଦେଖିପାରୁଥିବେ। ଆଉ 2-3 ଦିନ ହେବ ଏତେ ଜୋର ଗୁଳୁଗୁଳି ହେଉଛି, ଏତେ ଜୋର ଗୁଳୁଗୁଳି ହେଉଛି, ବହୁତ ଅସୁବିଧା ଲାଗୁଛି। ମାନେ ବାର୍ଡ଼ ମାନେ ହ୍ୟୁମିଡ଼ିଟି ଟିକେ ଅଧିକ ହେଉଛି, ସେଥିପାଇଁ ବାର୍ଡ଼ମାନଙ୍କ ପାଇଁ ପ୍ରୋବ୍ଲେମ୍। ଯେତେ ପାରୁଛନ୍ତି ଆପଣମାନେ ଗାଜର ଦିଅନ୍ତୁ ବାର୍ଡ଼ମାନଙ୍କୁ, ତାଙ୍କର ବଡ଼ିରେ ଡିହାଇଡ୍ରେସନ୍ ନ ହେବା ପାଇଁ ଗାଜର ଘୋରିକି ଆପଣମାନେ ଦେଇପାରିବେ। ତା ସହିତ କାକୁଡ଼ି ଦେଇପାରିବେ। ବଜିଜମାନଙ୍କୁ କାକୁଡ଼ି ଦେବେନି, ବଡ଼ ବାର୍ଡ଼କୁ ଗାଜର ସହିତ କାକୁଡ଼ି ଦେଇପାରିବେ, କିନ୍ତୁ ବଜିଜମାନଙ୍କୁ ଗାଜର, ବିଟ୍ ଏସବୁ ଦିଅନ୍ତୁ, ଫଳରେ ତାଙ୍କର ଡିହାଇଡ୍ରେସନ୍ ହେବନି। ଚାଲନ୍ତୁ ଦେଖିବା ଆମ ବାର୍ଡ଼ମାନେ କେମିତି ଅଛନ୍ତି। ମୁଁ ଟିକେ ଦାନାଟା 3ଟାରେ ଦେବା କଥା, ଟିକେ ଡେରିରେ ଦେବି, ସଫ୍ଟ ଫୁଡ଼ ଦେଇଛି ଭଲସେ। ତ ଆଗେ ଭିଡ଼ିଓ କରିଦେବା, ତାପରେ ଦାନାଟା ମୁଁ ଦେବି। ଆଉ ତ ଚାଲନ୍ତୁ ଦେଖିବା ଆମର ଚୁଇଁ ମୁଇଁ, ସୋନା ମାଙ୍କେ ଚୁଇଁ ମୁଇଁ କେତେ ଜୋର ଆବାଜ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଆମର ଯେଉଁ ନୂଆ ଫାର୍ମ ହେଉଛି, ସେକେଣ୍ଡ ନ୍ୟୁ ଫାର୍ମ, ଯେଉଁଥିରେ କି ବଡ଼ ବାର୍ଡ଼ ରହିବେ, ଯେମିତିକି ଆଫ୍ରିକାନ୍ ଗ୍ରେ ହଉ, ମାକାଉ ହଉ। ଆକ୍ଚୁଆଲି ଫ୍ୟୁଚରରେ ସବୁ ସେଇଟା ଆମର ପ୍ଲାନିଂ ଚାଲିଛି। ଆକ୍ଚୁଆଲି ମୁଁ ତ ଏତେ ଜିନିଷ କରିପାରିନଥାନ୍ତି, କିନ୍ତୁ ବାବୁ ଭାଇ ଯେହେତୁ ମୋ ସହିତ ଅଛନ୍ତି ପୁରା ପଛେ ପଛେ, ସେଥିଲାଗି ତାଙ୍କର ସହଯୋଗ ସପୋର୍ଟ ଫଳରେ ମୁଁ ଆସି ଏଠି ପହଞ୍ଚିଛି, ଆପଣମାନେ ଦେଖିପାରୁଥିବେ। ଆଉ ଯାହା ବି କିଛି କରୁଛନ୍ତି, ବହୁତ ପ୍ରକାର ମାନେ ହେଲ୍ପ ତାଙ୍କ ଦ୍ୱାରା, ହେଲ୍ପ ତ ନୁହେଁ, ଯାହା ବି ହେଉଛି ତାଙ୍କରି ସବୁତକ, ସେ ଫାର୍ମ ବି ସବୁତକ ତାଙ୍କ ସପୋର୍ଟରେ ହେଉଛି। ଆଉ ମୁଁ ନହେଲେ ଏତେ ବାଟ ଯିବାଟା ସମ୍ଭବ ମାନେ ସମ୍ଭବପର ନୁହେଁ, କାହିଁକିନା ଜଣଙ୍କ ସାହାଯ୍ୟ ନହେଲେ ଏତେ ବାଟ ଯିବା ସମ୍ଭବପର ନୁହେଁ। ତେଣୁକରି ସେପଟେ ଫାର୍ମରେ ଆମର ରହିବେ, ଆକ୍ଚୁଆଲି ଆଗକୁ ସବୁ ସନକନିୟର ରହିବେ, ଆଉ ଆଫ୍ରିକାନ୍ ଗ୍ରେ ରହିବେ, ଆଉ କ'ଣ ରହିବେ, ଆଉ ଏମିତି ବଡ଼ ବାର୍ଡ଼ ସବୁ ରହିବେ। କିନ୍ତୁ ଚାଲନ୍ତୁ ଆମେ ଦେଖିବା। ହଉ, ଜାଭା ଯେଉଁ ଗିଭ୍ ଆୱେ କରାହେଉଛି, ସେଥିଲାଗି ମୁଁ ଡାଉଟ୍ କ୍ଲିୟର କରିଦେଉଛି। ବହୁତ ଭାଇମାନେ କହୁଛନ୍ତି, ଭାଇ ଆମକୁ ଜାଭା ମିଳିବ ତ, ଆମକୁ ଜାଭା ମିଳିବ ତ? ଭାଇ ସତରେ ଜଣକୁ ମିଳିବ, ଜଣକୁ ମିଳିବ କେବଳ ଗୋଟେ ପେୟାର। 100 ଜଣଙ୍କର ନାଁ ଲେଖା ହେବ, 100 ଜଣଙ୍କର ଚିରିକୁଟି ପକା ହେବ ଗୋଟେ ଡବାରେ, ଲକି ଡ୍ର ଖେଳାଯିବ। ମାନେ ଗୋଟେ ଲକି ଡ୍ର ଖେଳାଯିବ, ହାତ ପୁରେଇକି ଗୋଟେ ନାଁ ଯାହାର ଉଠିବ, ସେଇ ତାଙ୍କୁ ହିଁ କ'ଣ ମିଳିବ ନା ଜାଭା, ଧଳା ଜାଭା, ଯେଉଁଟାକି ପ୍ରାଇସ୍ ହେଉଛି 1200 ଟଙ୍କା ପେୟାର, ସେଇଟା ଆପଣଙ୍କୁ ମିଳିବ। ଆପଣ ଆସିକି ନେଇପାରିବେ, ନଚେତ ଆପଣ କହିଲେ ମୁଁ ପଠେଇ ପାରିବି। କିନ୍ତୁ ସେ ୱିନର୍ କିଏ ହେବେ ସେଇଟା ଦେଖିବାର ଅଛି। ଯିଏ ୱିନର୍ ହେବ ଜଣକୁ ମିଳିବ, କିନ୍ତୁ ତାର କଣ୍ଡିସନ୍ କ'ଣ, ଆପଣ ଯେଉଁମାନେ ଚାହୁଁଛନ୍ତି ୟା ଦେହରେ ପାର୍ଟିସିପେଟ୍ କରିବାକୁ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି ସ୍କ୍ରିନସଟ୍ ଦେବେ ମେସେଜ୍ ମାଧ୍ୟମରେ, ଇନଷ୍ଟାଗ୍ରାମ ମେସେଜରେ। ସେକେଣ୍ଡ କଥା ହେଉଛି ଆପଣଙ୍କର ନାଁ ଆଉ ମୋବାଇଲ ନମ୍ବର ଆଉ ହେଉଛି କ'ଣ ନା ଆପଣଙ୍କର ଲୋକେସନ୍ ମୋତେ ମେସେଜରେ, ଇନଷ୍ଟାଗ୍ରାମ ମେସେଜରେ ଛାଡ଼ିବେ। ମୁଁ କ୍ଲିଅରଲି କହୁଛି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଲକି ଡ୍ର ଖେଳାଯିବ, 100 ଜଣଙ୍କ ଭିତରୁ ଜଣକୁ ମିଳିବ। ଆଗକୁ ମଧ୍ୟ ଗିଭ୍ ଆୱେ କରାହେବ। ଏଇଟା ଯେହେତୁ ଫାଷ୍ଟ ଗିଭ୍ ଆୱେ, 100 ଜଣଙ୍କ ନାଁ ଲେଖା ହେଇ ଯେତେବେଳେ ଅଧିକ ବଡ଼ ବାର୍ଡ଼ ଦିଆଯିବ ଗିଭ୍ ଆୱେରେ, ସେତେବେଳେ ଅଧିକ ଲୋକଙ୍କୁ ସାମିଲ କରାଯିବ। କିନ୍ତୁ ବର୍ତ୍ତମାନ 100ଟି ମେମ୍ବରକୁ ହିଁ ଆ ଦେହରେ ଆଡ଼୍ କରାଯିବ, ମାନେ 100ଟି ମେମ୍ବରଙ୍କ ନାଁ ହିଁ ଲକି ଡ୍ର ଖେଳାଯିବ। ତ ଏଇଟା ହେଉଛି କଥା। ବର୍ତ୍ତମାନ ଭିତରକୁ ଯିବା, ଦେଖିବା ଆମର ବାର୍ଡ଼ମାନେ ସବୁ କ'ଣ କରୁଛନ୍ତି। ତ ଆମେ ଭିତରକୁ ପଳେଇ ଆସିଲେ, ଆଉ ୟା ଭିତରର ଟେମ୍ପରେଚର ପୁରା ଠିକ୍ଠାକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ କାହାର। ଏଠି ଦେଖନ୍ତୁ, ଗ୍ରୀନ୍ ୱିଙ୍ଗ ଅଫଲାଇନ୍ ଅଛନ୍ତି ସେଲ୍ ପାଇଁ, ଏ ଫୁଲି ବ୍ରିଡର ପେୟାର। ଆଉ ଆପଣମାନେ ଚାହିଁଲେ ଆଙ୍କୁ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ରୋଜି ଛୁଆ ଗୁଡ଼ା କୁଆଡ଼େ ଗଲେ? ଏଟା ଦେଖନ୍ତୁ, ରୋଜିର ଟପ୍ ଟପ୍ ଛୁଆ ଅଛନ୍ତି। ଗୋଟେ ଅଛି ଭାଉଲେଟ୍ ପାଏଡ଼, ଏଇଟା ହେଉଛି ଭାଉଲେଟ୍ ପାଏଡ଼, ଆପଣମାନେ ଦେଖିପାରୁଥିବେ। ଏ ଯେଉଁଟା ସାଇଡ଼୍ରେ ଅଛି, ପୁରା ଝରକାରେ ଓହଳିଛି। ଆକ୍ଚୁଆଲି ଏଇଟା ହିଁ ଦେଖନ୍ତୁ, ଏଇଟା ହେଉଛି ଭାଉଲେଟ୍ ପାଏଡ଼। ଏଇଟା ବ୍ଲୁ ରୋଜି ନୁହେଁ, ଆପଣ ବ୍ଲୁ ଭାବିବେ, ତା ମୁଣ୍ଡଟା ଟୋଟାଲ୍ ହ୍ୱାଇଟ୍ ହେଇଯିବ ଆଉ କଲର୍ଟା ଭାଉଲେଟ୍ ହେବ। ସେମିତି ବଡ଼ ଅଛି ଗୋଟେ, ମୁଁ ଦେଖିବା। ଆଉ ଏଇଟା ହେଉଛି ଲୁଟିନୋ ଅଫଲାଇନ୍, ରୋଜି ଲୁଟିନୋ ଅଫଲାଇନ୍, ମାନେ ପିଚ୍ ଫେସ୍ ନୁହେଁ ଏଇଟା। ଏଇଟା ଟୋଟାଲ୍ ମୁଣ୍ଡ ଅରେଞ୍ଜ କଲର୍ ଆସିବ, ମୋ ପାଖରେ ଯେମିତିଆ ପେୟାର ଅଛି। ଆଉ ଏ ଯେଉଁ ପେୟାରଟି ଯଦି ଆପଣ ନେବାକୁ ଚାହୁଁଛନ୍ତି, ପାଏଡ଼ରେ ଅଛି, ଯେଉଁଟା ଭାଉଲେଟ୍ ପାଏଡ଼ ଆଉ ଲୁଟିନୋ ଅଫଲାଇନ୍, ତାର କଷ୍ଟ ଟିକେ ଅଧିକ ଆସିବ ନର୍ମାଲି ଆଙ୍କ ଅପେକ୍ଷା। ଆଉ ଯଦି କମ୍ ଦାମରେ ଖୋଜୁଛନ୍ତି, ଆପଣ ବ୍ଲୁ ରୋଜି, ଗ୍ରୀନ୍ ରୋଜି ପିଚ୍ ଫେସ୍ର ନେଇପାରିବେ। ଆକୁଆ ପିଚ୍ ଫେସ୍ ନହେଲେ ଗ୍ରୀନ୍ ରୋଜି ପିଚ୍ ଫେସ୍ ନେଇପାରିବେ। ଆଉ ବାକି ପାଇନାପଲ୍ର ଛୁଆ ଗୋଟେ ବଡ଼ ହେଇଯାଇଛି ଏଠୁ, ତ ମୁଁ ଆଙ୍କରି ସାଙ୍ଗରେ ତାଙ୍କୁ ଛାଡ଼ି ଦେଇଛି। ଦେଖିପାରୁଥିବେ, ଆକୁ ବି ଚାହିଁଲେ ଯିଏ ନେଇପାରିବେ, ସେଲ୍ଫ ଫିଡ୍ ପୁରା, ଚାହିଁବେ ଯଦି ଆକୁ ନେଇପାରିବେ। ଆଉ ଚୁଇଁ ମୁଇଁ ବି ଆମର ଏଠି ବସି ଏନ୍ଜୟ କରୁଛନ୍ତି ତାଙ୍କର ଖାଇବା। ପିଜୁଳି ଖାଇସାରିଲେଣି। ଆମର ଚୁଇଁ ବହୁତ ଜଲ୍ଦି ଅଣ୍ଡା ଦେବ, ମୁଁ ସେଥିଲାଗି ତାର ଜଗୁଛି, ଦେଖିପାରୁଥିବେ। ବସ୍, ମାନେ ମୋତେ କେମିତି ଜଗୁଛି, ଛାଡ଼ୁନି, ଆଗ୍ରେସିଭ୍ ହେଉଛି। ବହୁତ ଜଲ୍ଦି ମାନେ ଅଣ୍ଡା ଦେଉଛନ୍ତି। ଆଉ ଏମାନଙ୍କ ନାଁ ଗୋଟେ ସକାଳେ ମୁଁ କ'ଣ ଭାବିଥିଲି, କିନ୍ତୁ ଭୁଲିଗଲି। ଛାଡ଼, ଭୁଲିଗଲି, ଆଉ କ'ଣ କରିବା। ବର୍ତ୍ତମାନ ଚାଲନ୍ତୁ ଫିସର କଲୋନୀକି ଯିବା। ଫିସର କଲୋନୀରେ ମୋର କିଛି ଇମ୍ପୋର୍ଟାଣ୍ଟ ନୋଟ୍ ଆପଣଙ୍କୁ କହିବାର ଅଛି, ତ ଚାଲନ୍ତୁ ମୁଁ କହୁଛି।
ମୁଁ ବର୍ତ୍ତମାନ ପଳେଇ ଆସିଲି ଫିସର ଲଭବାର୍ଡ଼ର କଲୋନୀ। କିଛିଟା ମୁଁ ସେପାରେଟ୍ କରିଛି, କିଛି ବାର୍ଡ଼ ମୋର ଏବେ ବି ଅଛନ୍ତି। କ'ଣ ନା କେଉଁଥିରେ ନା ସେପାରେଟ୍ ମାନେ କଲୋନୀରେ ଉଡ଼ୁଛନ୍ତି। କିନ୍ତୁ ମୁଁ କିଛି ପେୟାର ସେଲ୍ କରୁଛି, ଯେଉଁଟା ବ୍ରିଡ଼ିଂ ପେୟାର ଫିସରର, ଯେଉଁମାନେ ଭଲ ବ୍ରିଡ଼ିଂ କରିଥିଲେ। କାହିଁକି ସେଲ୍ କରୁଛି, ତା ରିଜନ୍ ହେଉଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍। ତ ମୁଁ କିଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ନୁହେଁ, କିନ୍ତୁ ଫାଇନାନ୍ସିଆଲି ମୋତେ କିଛି ପଇସା ଦରକାର ଏବେ, ତ ସେଥିଲାଗି ମୁଁ ବ୍ରିଡ଼ିଂ ପେୟାର ବିକୁଛି। ଯଦି କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବ୍ରିଡ଼ିଂ ପେୟାର ନେଇପାରିବେ। ସେ ପେୟାର ଗୁଡ଼ିକ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ, ଆସିକି ନିଅନ୍ତୁ। କିଛି ତରତର ନାହିଁ, ବିକିବା ପାଇଁ ମୁଁ ତରତର ନୁହେଁ, କିନ୍ତୁ ମୁଁ ଏଇଟା ସେଲ୍ କରୁଛି, ତାର ରିଜନ୍ ଆପଣମାନଙ୍କୁ ପଚାର। ଏଠି ଦେଖନ୍ତୁ, ଗୋଟେ ପେୟାର ଅଛି ଡବଲ୍ ଫ୍ୟାକ୍ଟରର ଭାଉଲେଟ୍ ମ୍ୟାକ୍ସ, ଫୁଲି ବ୍ରିଡର, ତିନିଥର ବ୍ରିଡ୍ କରିଛି। ଦେଖନ୍ତୁ, ଏଇ ମାନେ ମୋ ପାଖରେ ତିନିଥର ବ୍ରିଡ୍ କରିଛି। ଦେଖନ୍ତୁ, ଏଇ କଲର୍ ଦେଖନ୍ତୁ, ଏଇଟା ଫୁଲି ବ୍ରିଡର ପେୟାର, ଆକୁ ମଧ୍ୟ ଆପଣ ନେଇପାରିବେ। ଆଉ ଗୋଟେ ପେୟାର ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ପେୟାର ଦେଖନ୍ତୁ, ଏଇ ଭାଉଲେଟ୍ ମ୍ୟାକ୍ସ ସହିତ ଅଛି ଆମର। ଗ୍ରୀନ୍ ଫିସର ତ ତାକୁ କୁହାଯିବନି, କିନ୍ତୁ ବଡ଼ିଟା ପୁରା ୟେଲୋ ବୁଲ୍ ଭଳିଆ, ମୁଣ୍ଡଟା ଟୋଟାଲ୍ କଳା ରହିଛି ଟିକେ। ଏ ପେୟାରଟି ମଧ୍ୟ ସେଲ୍ ହେଉଛି। ଦୁଇଟା ବ୍ରିଡ଼ିଂ ପେୟାର ଆପଣଙ୍କୁ ଦେଖେଇଦେଲି। ଆଉ ଗୋଟେ ପେୟାର କଲୋନୀରେ ଆକ୍ଚୁଆଲି ଉଡ଼ୁଛି ପୁରା, ଦେଖିପାରୁଥିବେ। ତ ସେ ଦେଖନ୍ତୁ ଏଇ ପେୟାରଟା, ସେ ଦେଖନ୍ତୁ, ଆର ଏଇଟା ହେଉଛି ମେଲ୍ଟା, ତା ଫିମେଲଟା ବି ଆପଣମାନଙ୍କୁ ଦେଖାଉଛି। ତା ଫିମେଲ୍ ଦେଖନ୍ତୁ ସେଠି ମଝିରେ ଯେଉଁଟା, ଏଇଟା ହେଉଛି ତା ଫିମେଲ୍। ତ ଇଏ ଗୋଟେ ପେୟାର ହେଇଗଲା, ତିନି ପେୟାର ହେଇଗଲେ। ଆଉ ଗୋଟେ ପେୟାର ହେଉଛି ଏଠି ଗୋଟେ ପେୟାର ଅଛି, ଦେଖନ୍ତୁ। ତ ଦେଖନ୍ତୁ, ଏଇ ପୁରା ଆକ୍ଟିଭ ପେୟାର। ଆକ୍ଚୁଆଲି ଜାଗାର ଅଭାବ, ବ୍ଲର୍ ଆସିଛି, ମୁଁ ଦେଖାଉଛି ଭଲ ପେୟାରଟା ଏଇଟା। ଆଉ ସମସ୍ତେ ଛୁଆ ଭଲ କାଢ଼ୁଛନ୍ତି, ପାଳୁଛନ୍ତି ବି ଭଲ, ଯେହେତୁ ଫିସର ଏମାନେ। ଭଲ ପେୟାର ତ ମିଳିବ ମାର୍କେଟରେ କଷ୍ଟ, ଆପଣମାନେ ଜାଣିଛନ୍ତି। ଆଉ ତା ପୁଣି ଏଭଳିଆ ପେୟାର ତ ସହଜେ ମାନେ 100ରେ 99 କେସ୍ରେ ମିଳିବା କଷ୍ଟ। ଟିକେ ବ୍ଲର୍ ହେଇଗଲା, ନହେଲେ ଦେଖାଉଛି ଆପଣଙ୍କୁ। ଆସିଲା। ଦେଖନ୍ତୁ, ଏଇ ପେୟାରଟା ମଧ୍ୟ ସେଲ୍ ହେଉଛି। ସମୁଦାୟ ଚାରି ପେୟାର ସେଲ୍ ହେଉଛି। ଯଦି କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏକାଥରେ ଚାରି ପେୟାର ଆପଣମାନେ ନେଇପାରିବେ। ଦେଖନ୍ତୁ, ଏଇ ତ ମୋର ଫାଇନାନ୍ସିଆଲି ପ୍ରୋବ୍ଲେମ୍, ଟିକେ ପଇସା ଟିକେ ଦରକାର ଅଛି, ହେଲେ ମୁଁ ସେଲ୍ କରୁଛି। ଯଦି କାହାର ଦରକାର, ମୋତେ କଣ୍ଟାକ୍ଟ କରନ୍ତୁ ଆଉ ମୋ ସହିତ ଯୋଗାଯୋଗ କରି ଆପଣମାନେ ନେଇପାରିବେ। ମୋ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିବେ। ଆଉ ବାକି କକଟେଲ୍ ଦେଖନ୍ତୁ, ଲୁଟିନୋ କକଟେଲ୍ ସହିତ ଲେମନ୍ କକଟେଲ୍। ଆଉ ମୋତେ ଲାଗୁଛି ଲେମନ୍ କକଟେଲ୍ ଗୋଟେ ଛୁଆ ବାହାରିଛି। ଏଇଟା ମୋତେ ଲାଗୁଛି ଲେମନ୍ ଟାଇପ୍ର ଅଛି, ଦେଖନ୍ତୁ, କାହିଁକିନା ଏଇଟା ପୁରା ଲୁଟିନୋ ଅଛି, କିନ୍ତୁ ଏଇଟା ଲେମନ୍ ଲାଗୁଛି ମୋତେ, ଦେଖିପାରୁଥିବେ। କାହିଁକିନା ଏଇଟା ଲୁଟିନୋ ନୁହେଁ, ଏଇଟା ଲୁଟିନୋ ନୁହେଁ, ଏଇଟା ଲୁଟିନୋ ଅଛି ପୁରା ଜଣାପଡ଼ୁଛି। ଏଇଟା କିନ୍ତୁ ଲୁଟିନୋ ନୁହେଁ, ଏଇଟା ଲେମନ୍ ଅଛି। ଆଉ ଏ ଲୁଟିନୋଟା ଫିମେଲ୍। ଏ ଦୁଇଟା ଯାକ ବୁକିଂ ହେଇଯାଇଛି, ଜଣେ ଭାଇ କରିଦେଇଛନ୍ତି ଅଲରେଡ଼ି। ତ ଲେମନ୍ ଗୋଟେ, ଲୁଟିନୋ ଗୋଟେ ଛୁଆ। ଲେମନ୍ ମିଳିବା ରେୟାର। କ'ଣ ତମର ଖାଇବା ନାହିଁ? ଧନ୍ୟ ଆଉ ଖାଇବା ନାହିଁ, ଛୁଆକୁ ଖୋଇବେ ନା, ତ ପ୍ରୋବ୍ଲେମ୍ ସେଥିଲାଗି। ଖାଉଥା, ଯାହା ଅଛି ବାଛି ଖାଅ। ଆଉ ବାକି ଏଠି ଗୋଟେ ଅଫଲାଇନ୍ ଅଛି ପେୟାର, ଇଏ ତ ସେଲ୍ କରିବିନି ଆକୁ। ଆଉ ୟାଙ୍କର ଏ ବର୍ଷ ଏତେ ବାଗ ବ୍ରିଡ଼ିଂ ହେଲାନି, ଥରେ ମାତ୍ର ଛୁଆ ବାହାର କରିଛନ୍ତି ଇଏ। ଦେଖନ୍ତୁ, ଅଣ୍ଡା ଦେବେ ବୋଧେ ପୁଣି ଲାଗୁଛି, କିନ୍ତୁ ଖରା ଦିନ ହେଲାଣି, ବନ୍ଦ କରିଦେବା ବ୍ରିଡ଼ିଂ ଏଇ ପେୟାରଟା। କିନ୍ତୁ ଇଏ ସେଲ୍ ହେବେ ନାହିଁ। ବ୍ରିଡ଼ିଂ ଏତେ ଥରେ ମାତ୍ର ବ୍ରିଡ଼ କରିଛନ୍ତି। ଆଉ ଏଇଟା ମଧ୍ୟ ଥରେ ବ୍ରିଡ଼ କରିଛନ୍ତି, ଗୋଟେ ଥର। ଏଇଟା ବି ଗୋଟେ ପେୟାର। ଆଉ ବାକି ଏ ପେୟାରଟା ତ ସେଲ୍ ପାଇଁ ଅଛି, ଆଉ ତଳ ପେୟାରଟା ମଧ୍ୟ ସେଲ୍ ପାଇଁ ଅଛି, ଆପଣମାନେ ଦେଖନ୍ତୁ। ଆଉ ବର୍ଷାକୁ ଯାଉଛନ୍ତି, 2-3 ଦିନ ଭିତରେ ଅଣ୍ଡା ଦେବେ। ଯଦି ଯିଏ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ଶୀଘ୍ର ନେଇପାରିବେ, ନଚେତ ଅଣ୍ଡା ଦେଇଦେଲେ ପୁଣି ଅସୁବିଧା। ପୁରା ବର୍ଷାରେ ସମସ୍ତେ ଗଳୁଛନ୍ତି। ଦେଖନ୍ତୁ, ବର୍ଷା ସାଇଜ୍ ଚାଲିଛି, ତ ଅଣ୍ଡା ଦେଇଦେବେ ବହୁତ ଶୀଘ୍ର। ତେଣୁକରି ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ନେଇପାରିବେ। ବାକି ରୋଜି କଲୋନୀକି ବି ମୁଁ ଚାହୁଁଛି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ରୋଜି କଲୋନୀ। ରୋଜି କଲୋନୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସେଲ୍ ହେଉଛି, ବ୍ରିଡ଼ିଂ ପେୟାର ଦେଖିପାରୁଥିବେ। କିନ୍ତୁ ଟୋଟାଲ୍ ଆପଣଙ୍କୁ ସେଟଅପ୍ ନେବାକୁ ପଡ଼ିବ। ମୋର ଯେତିକି ଗିଫ୍ଟ ପେୟାର ଅଛି ତାକୁ ଛାଡ଼ିକି। ମୋର ଗିଫ୍ଟ ପେୟାର ଆକ୍ଚୁଆଲି କଟକର ଦିଦି ଗୋଟେ ପେୟାର ଗିଫ୍ଟ କରିଥିଲେ, ଆଉ 3 ପିସ୍ ଛୁଆ ତା ସହିତ, ଆଉ ଗୋଟେ ମଉସା ଗିଫ୍ଟ କରିଥିଲେ ଗୋଟେ ପେୟାର। ସେ ମୁଁ 7 ପିସ୍ ଛାଡ଼ିକି ଆଉ ସବୁ ଦେଇଦେଉଛି। ଯଦି କିଏ ଚାହୁଁଛନ୍ତି ନେବା ପାଇଁ, ତାହେଲେ ଆପଣମାନେ ନେଇପାରିବେ ଯୋଗାଯୋଗ କରି। ତ ଯେଉଁଟା ଗିଫ୍ଟ ପେୟାର ମୁଁ କେବେ ବି ବିକିବିନି, ଯାହା ହେଇଯାଉ, ପ୍ରଳୟ ହେଇଯାଉ ପଛେ। ସେଥିଲାଗି ଯଦି ରୋଜି ବ୍ରିଡ଼ିଂ ପେୟାର କାହାର ଦରକାର, କିନ୍ତୁ ଟୋଟାଲ୍ କଲୋନୀ ଆପଣଙ୍କୁ ନେବାକୁ ପଡ଼ିବ। ଯେତେ କଷ୍ଟ ହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ନେବାକୁ ପଡ଼ିବ, ନଚେତ ମୁଁ ଦେବି ନାହିଁ। ତରତର ନାହିଁ ମୁଁ ଦେବା ପାଇଁ।
କିନ୍ତୁ ଗିଫ୍ଟ ପେୟାରକୁ ଛାଡ଼ିକି ଆପଣ ସବୁ 7 ପିସ୍ ଛାଡ଼ିକି ଆପଣ ସବୁ ନେଇପାରିବେ ଯେତେ ଅଛନ୍ତି ଆଦେହରେ। ଆକ୍ଚୁଆଲି 5 ପିସ୍ ଆଦେହରେ ଅଛନ୍ତି, ଆଉ 2 ପିସ୍ ସେପଟରେ ଅଛନ୍ତି। 2 ପିସ୍ ତ ସେପାରେଟ୍ରେ ଅଛନ୍ତି, ଦେଖନ୍ତୁ ସେଠି। ଆଉ 5 ପିସ୍ ଆଦେହରେ ଯେଉଁ ଅଛନ୍ତି, ସେଇଟା ଛାଡ଼ିକି ଆପଣମାନେ ସବୁ ନେଇପାରିବେ। ଏଇଟା ହେଉଛି କଥା। ଆଉ ବାକି ପ୍ରୋଗ୍ରେସ୍ ବି ଆପଣମାନେ ଦେଖନ୍ତୁ, ଅଣ୍ଡା ଅଲରେଡ଼ି ଦେଉଛନ୍ତି ସବୁ, କିନ୍ତୁ ଅଣ୍ଡା ଦେବା ବନ୍ଦ କଲା ପରେ ଯାଇକି ଦିଆହେବ। ଆ ଭିତରେ ଅଛି, ତା ଉପର ମାଠିଆରେ ଅଣ୍ଡା ଅଛି, ଛୁଆ ଅଛି, ଛୁଆ ଅଛି। ଏ ଦେଖନ୍ତୁ, ସବୁଥିରେ ଧରିକି ବସିଛନ୍ତି, ସବୁଥିରେ ପ୍ରାୟ ଅଣ୍ଡା ଦେଖିବେ। ଏଠି କ୍ରିମିନୋ ଧରିଛି ଦେଖନ୍ତୁ। ଏଠି ବହିଛି ଭାଉଲେଟଟା ହ୍ୱାଇଟ୍ ଫେସ୍। ଏଠି ମଧ୍ୟ ଅଣ୍ଡା ଅଛି, ଏଠି ମଧ୍ୟ ସେଇଆ, ଏଠି ମଧ୍ୟ ଅଣ୍ଡା। ତ ଆପଣମାନେ ଦେଖିପାରୁଥିବେ ପ୍ରୋଗ୍ରେସ୍, ସେଇଭଳିଆ କଥା। ବାକି ଇଏ ତାର ଚୁପଚାନା ଏଇଠି ବସିଛି। ଆଉ ବାକି ଚୁଇଁ ମୁଇଁ ତାଙ୍କର ବହୁତ ଜଲ୍ଦି ଇଏ କରୁଛନ୍ତି, ଅଣ୍ଡା ଆସିବ, ଅଣ୍ଡା ଆସିଯିବ, ଆପଣମାନେ ଦେଖିପାରୁଥିବେ। ଆଉ ଆଙ୍କର ଛୁଆ ଅଲରେଡ଼ି ବଡ଼ ହେଇଗଲା। ଏଇଟା ଆକ୍ଚୁଆଲି ଗିଫ୍ଟ ପେୟାରଟା, ଆ ଛୁଆ ସେଲ୍ କରାଯିବ ନାହିଁ। 2 ପିସ୍ ଛୁଆ ବାହାରିବେ, ଦେଖନ୍ତୁ। ଆ ଛୁଆ ସେଲ୍ କରାଯିବା ପାଇଁ ନାହିଁ। ଆଉ ପାଇନାପଲ୍ର ବ୍ରିଡ଼ିଂ ପ୍ରୋଗ୍ରେସ୍ ଚେକ୍ କରିବା ନାହିଁ, କାହିଁକିନା ଡିଷ୍ଟର୍ବ ହେବେ ଚେକ୍ କଲେ। ଆଉ ବାକି ଗ୍ରୀନ୍ ଅଫଲାଇନ୍ର ବ୍ରିଡ଼ିଂ ପେୟାର ଯଦି ଦରକାର ଡିଏନ୍ଏ ସହିତ, ଆପଣମାନେ ନେଇପାରିବେ। ଦେଖନ୍ତୁ, ଏଇ କଲର୍ ଦେଖନ୍ତୁ, ସାଇଜ୍ ଦେଖନ୍ତୁ, ତାପରେ କହିବି। ଆଉ ଏଠି ରୋଜି ବି 5 ପିସ୍ ଅଛି, ଆଉ ଗୋଟେ ଛୁଆ ପାଇନାପଲ୍ ଅଛି, ଆକୁ ମଧ୍ୟ ସେଲ୍ ପାଇଁ ଅଛି, ଯିଏ ଚାହିଁବେ ନେଇପାରିବେ। ଭଲ ଭାବରେ ଦେଖେଇଦେବି। ତୁ କ'ଣ ଖାଇବା ଶିଖିନୁ ନା କ'ଣ?